ଭାତ, ଚିକେନ୍ ଝୋଳ ଆଉ ସାଲାଡ଼, ଏତିକି ତ କାଫି। ଆଉ କ'ଣ, ଡାଲିଟା ହେଉଛି ବୋନସ୍। କେବେ ବି ଇଣ୍ଟରନେଟ୍ ଉପରେ ଭରସା କରିକି ଟ୍ରେନ୍ ଆଶାରେ ବସିବେନି। ଆଉ ଯଦି ବସି ରହିବେ, ତାହେଲେ ବହୁତ ବେଶୀ ଅସୁବିଧା ହେଇଯିବ। କାହିଁକିନା ମୁଁ ଇଣ୍ଟରନେଟ୍ ଭରସାରେ ପ୍ଲାଟଫର୍ମ ନମ୍ବର 1ରେ ବସିଥିଲି, କିନ୍ତୁ at the very end moment, ମାନେ ପୁରା ଏକଦମ ଶେଷ ମୁହୂର୍ତ୍ତରେ ଆନାଉନ୍ସମେଣ୍ଟ ହେଲା କି ନାଇଁ, 1 ନମ୍ବର ନୁହେଁ, 2 ନମ୍ବରରେ ଆସିବ। That's the problem. Reference ପାଇଁ ଆପଣମାନେ ଇଣ୍ଟରନେଟ୍କୁ ୟୁଜ୍ କରିପାରିବେ, କିନ୍ତୁ ୱାନ୍ସ ଷ୍ଟେସନ୍ ଭିତରକୁ ବସିବେ ତ ଷ୍ଟେସନର ବୋର୍ଡ଼, ଷ୍ଟେସନର ଇନକ୍ୱାରି କାଉଣ୍ଟର, କେଉଁଠୁ ଗଲେ ଗୋଟେ ପରଫେକ୍ଟ ଇନଫର୍ମେସନ୍ଟା ନେଇଯିବ, ସୋ that ଆପଣମାନେ ହଇରାଣ ପଡ଼ିବେନି ମୋ ଭଳିଆ। ବର୍ତ୍ତମାନ ତ ପହଞ୍ଚିଗଲୁ ପୁରାପୁରି ଟ୍ରେନ୍ରେ, ସିଟ୍ ବି ପୁରା ରେଡ଼ି ଅଛି। ଆଉ ସେକେଣ୍ଡ ଏସିରେ ବର୍ତ୍ତମାନ ଆମେ ଯାଉଛୁ। ତ ଟ୍ରେନ୍ ସିଟ୍ ମୋତେ ଚେଞ୍ଜ କରିବା ପାଇଁ ପଡ଼ିଲା ଜଣଙ୍କ ସାଙ୍ଗରେ। ସେ କହିଲେ କି ଆମେ ଅଲରେଡ଼ି ଗୋଟେ ସିଟ୍ ନେଇଛୁ, ସୋ ଆମେ ଆଉ ଗୋଟେ ସିଟ୍ ବସୁଛୁ, ତୁମେ ଏଇ ସିଟ୍ ମାନେ ଏକ୍ସଚେଞ୍ଜ କରିଦିଅ। ତ ମୁଁ ପଳେଇ ଆସିଲି ଉପରକୁ। ସେ ଯେଉଁ ସଜ୍ଜନ ଅଛନ୍ତି, ସେ ତାଙ୍କ ରହିଗଲେ ମୋ ସିଟ୍ରେ। କିଛି ଅସୁବିଧା ନାହିଁ, ସିଙ୍ଗଲ ବନ୍ଦା ଭାଇ, ପଳେଇବା ଆଉ କ'ଣ, ସହ ଲେଙ୍ଗେ। ବର୍ତ୍ତମାନ ଆମେ ଅଛୁ ଟିଟଲାଗଡ଼ରେ। ମାନେ ନେକ୍ସଟ ଷ୍ଟପେଜ ଯେଉଁଟା ରହିବ, ସେଇଟା ରହିବ ଆପଣଙ୍କର କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ମୁଁ ଆଉ ବାସ୍ 45 ମିନିଟ୍ସ, ଅଧଘଣ୍ଟା ଭିତରେ ପହଞ୍ଚିଯିବି। Good morning and welcome back to the channel. ଆଶା କରୁଛୁ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ ଆଉ ଆଜି ଆମେ ବାହାରିଛୁ ପ୍ରୋଗ୍ରାମରେ, ଯେମିତି ଆପଣମାନେ ଜାଣିଛନ୍ତି, କାହିଁକିନା ପୂର୍ବ ରାତିରେ ଆପଣମାନେ ଦେଖିଥିଲେ କି ମୁଁ ଭୁବନେଶ୍ୱର ଷ୍ଟେସନରେ ବସିଲି ଟ୍ରେନ୍ରେ ଆଉ ବାହାରିଛି କଣ୍ଟାବାଞ୍ଜି, କାହିଁକିନା ମୋର ଇଭେଣ୍ଟ ଅଛି। ତ ଟ୍ରେନ୍ରେ ବସିଛି, ଟ୍ରେନ୍ 15-20 ମିନିଟ୍ ଲେଟ୍ ଚାଲିଛି। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବା। ଇଏ ହେଉଛି ଆଜ୍ଞା ଟିଟଲାଗଡ଼ ଷ୍ଟେସନ ଆଉ ଇଏ ହେଉଛି ତାର ବାହାରର କିଛି ଦୃଶ୍ୟ। ଖାଇବା ମିଳିଯାଉଛି ଆରାମସେ ବାହାରେ, କିନ୍ତୁ ମୁଁ ଏଇଠି ଖାଇବିନି। ମୋର ଇଚ୍ଛା ଅଛି ମୁଁ କଣ୍ଟାବାଞ୍ଜି ଷ୍ଟେସନରେ ପହଞ୍ଚିବି, ପହଞ୍ଚି ଗୋଟେ କେଉଁଠି ଯିବି, ଲୋକାଲ୍ ଗୋଟେ କେଉଁଠି ଖାଇବି। ତେଣୁ ମୁଁ ଏଇନା କିଛି ଖାଉନାହିଁ। ପାଖାପାଖି ସମୟ ବର୍ତ୍ତମାନ ହେଲାଣି 9ଟା ବାଜିବା ପାଇଁ ଗଲାଣି ଆଉ ଟ୍ରେନ୍ର ଟାଇମିଂ ଥିଲା 8:30। ଆଧା ଘଣ୍ଟା 45 ମିନିଟ୍ ଆମେ ଲେଟ୍ରେ ଚାଲିଛୁ। ୟା ପର ଷ୍ଟେସନଟା ହିଁ ଅଛି, ଯେମିତି ମୁଁ କହିଲି ପୂର୍ବରୁ ଆପଣମାନଙ୍କୁ। କିଛି ସମୟ ଭିତରେ ପହଞ୍ଚିବା, ତାପରେ ଲୋକାଲ୍ ଗୋଟେ କେଉଁଠି ଦେଖିକି ଖାଇବା ଆଉ କ'ଣ। Thank you. ଖାଇପାରିବାନି, ତାମାନେ କ'ଣ ଆମେ ଚା ପିଇପାରିବାନି? ଗରମା ଗରମ ଚା। Cheers to Titlagarh.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 12146 ପୁଣି ଲୋକମାନ୍ୟ ତିଲକ।
ଯେମିତି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କଣ୍ଟାବାଞ୍ଜିରେ। ଗାଡ଼ି ରହିଗଲା, ମୋତେ 3 ନମ୍ବର ଗେଟ୍ରୁ ଏକ୍ଜିଟ୍ କରିବାର ଅଛି। ସେଇଟା କେଉଁଠି, କେଉଁ ଜାଗାରେ, ମୋତେ କିଛି ଜଣା ନାହିଁ। ଖାଲି ଉପରକୁ ଗଲେ 3 ନମ୍ବର ଗେଟ୍ ଦେଇକି ମୋତେ ଏକ୍ଜିଟ୍ କରିବାର ଅଛି, ଏତିକି ମୋତେ ଇନଷ୍ଟ୍ରକ୍ଟ ଅଛି। ତାପରେ ଗାଡ଼ି ସାଙ୍ଗରେ ମୁଁ ବାହାରି ଯିବି ଆଉ କ'ଣ। ଏଇଟା ଯେମିତି ଦେଖିପାରୁଛନ୍ତି ପ୍ଲାଟଫର୍ମ ନମ୍ବର 1 ଆଉ ଇଏ ହେଉଛି ତାର ଏକ୍ଜିଟ୍। କିନ୍ତୁ ମୋତେ ପ୍ଲାଟଫର୍ମ ନମ୍ବର 1ରୁ ଏକ୍ଜିଟ୍ ନେବାର ନାହିଁ, 3 ନମ୍ବରରୁ ଏକ୍ଜିଟ୍ ନେବାର ଅଛି। ତେଣୁ ମୋତେ ଆଗକୁ ଯିବା ପାଇଁ ପଡ଼ିବ, ବ୍ରିଜ୍ ଚଢ଼ିକି ପୁଣି 3 ନମ୍ବରକୁ ଯିବା ପାଇଁ ପଡ଼ିବ। ମୋତେ ଲାଗୁଛି ବୋଧେ 3 ନମ୍ବରଟା ଲାଷ୍ଟ ତାଙ୍କର ପ୍ଲାଟଫର୍ମ ଆଉ ପଛପଟ ଦେଇକି ମାନେ ଏକ୍ଜିଟ୍ ଆଉ କ'ଣ। ଯେମିତି ଭୁବନେଶ୍ୱର ଆମେ ଲକ୍ଷ୍ମୀ ସାଗର ଦେଇକି ଆମେ ଏକ୍ଜିଟ୍ ମାରୁ, ଏଇଟା ବୋଧେ ସେଇଭଳିଆ କିଛି ଆଉ।
ଦୟାକରି ଧ୍ୟାନ ଦିଅନ୍ତୁ।
ବହୁତ ବଡ଼ ଷ୍ଟେସନ ତ ନୁହେଁ, କିନ୍ତୁ ଡେଭଲପମେଣ୍ଟ ଚାଲିଛି। ଦୁଇଟା ପ୍ଲାଟଫର୍ମ ଏପର୍ଯ୍ୟନ୍ତ ତିଆରି ହେଇଛି, 3 ନମ୍ବର ପ୍ଲାଟଫର୍ମଟା କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଲାଗୁଛି ବହୁତ ଜଲ୍ଦି ୟାର ବି ସିନାରିଓ ପୁରା ଚେଞ୍ଜ ହେଇଯିବ। Development is on top. ଝାଳ ବାଲା ଗରମ ହେଉନି। ଆଉ ମୁଁ ଏଇଟା ଏଇଥିପାଇଁ ପିନ୍ଧିଛି, ଏଇଟା ହେଉଛି ମୋର ୱିଣ୍ଡ ଚିଟରଟା। ଭାବିବେନି ଯେ ଏଇଟା ଜ୍ୟାକେଟଟା ବୋଲି, ଏଇଟା ପୁରା ୱିଣ୍ଡ ଚିଟରଟା ପତଲାଟା, ଆଉ ଖରାରେ ହାତ ଟ୍ୟାନ୍ ନ ହଉ ସେଥିପାଇଁ ଏଇଟା ପିନ୍ଧିଦେଇଛି ଆଉ। ଓହୋ, କ'ଣ ତମ ନାମ?
ରିତେଶ।
ରିତେଶ, ହାଏ। କୋଉଠି? ହ୍ୟାଲୋ।
ହାଏ।
ରିତେଶ, ଆମେ ଗୋଟେ କୋଉଠି ଖାଇବା ପାଇଁ ଯିବା ଭଲ ଜାଗାକୁ। ହେଲା।
କ'ଣ ଖାଇବେ ଆପଣ?
ବ୍ରେକଫାଷ୍ଟ, କ'ଣ ଜଳଖିଆ?
ବ୍ରେକଫାଷ୍ଟ ଖାଇବେ?
ହଁ, କ'ଣ ଜଳଖିଆ ଏଠି ବହୁତ ଭଲ ମିଳେ?
ଜଳଖିଆ ଏଠି ବହୁତ ଭଲ ମିଳେ, ଇଡଲି ମିଳେ।
ଇଡଲି, ଚାଉଳ ବରା।
ହଁ, ଚାଉଳ ବରା ଏବେ ମିଳିବନି।
ଆଉ?
ଇଭିନିଂ ଟାଇମ୍ରେ ମିଳିବ।
ଦିନରେ ମିଳେନି ଚାଉଳ ବରା?
ନା, ଏବେ ମିଳିବନି।
ହଉ, ତାହେଲେ ଇଡଲି ଖୁଆ ଗୋଟେ ସ୍ପେଶାଲ।
ଠିକ୍ ଅଛି।
ଠିକ୍ ଅଛି ନା?
We got everything we need right here. Wine and burning chemistry. You and me.
ଆମେ ବର୍ତ୍ତମାନ ଯାଉଛେ କୋଉଠି?
ଆମେ ଯାଉଛୁ ବନମାଳୀ ପ୍ୟାଲେସ୍, କଣ୍ଟାବାଞ୍ଜି।
ସେଇଟା କେତେ ବାଟ ଏଇଠୁ?
ଏଇଠୁ 2 କିଲୋମିଟର ହେଇଯିବ।
ତା ପୂର୍ବରୁ ତମକୁ ଗୋଟେ ଜାଗାକୁ ନେଇକି ମୋତେ ଯିବାର ଅଛି।
ହଁ, କୁହନ୍ତୁ।
ହେଲା, ଯୋଉ କହିଲି ଖାଇବା ଜାଗା।
ହଁ।
ଖାଇବା ନା ବ୍ରେକଫାଷ୍ଟ କରିବା?
ହଁ, ବ୍ରେକଫାଷ୍ଟ।
ହେଲା, ଗରମ କମିଛି ନା ବଢୁଛି?
କମିଛି।
ଟିକେ କମିଯାଇଛି?
ହଁ।
ଯାଅ, ମାନେ ଆସିଲେ।
ଆଜି ଟିକେ କମିଯାଇଛି। ହଁ, କରୋନା 43 ଅଛି।
44?
ହଁ।
କ'ଣ କହୁଛ?
ଆଉ 47, 48 ଥିଲା ମ କାଲି ପରଦିନ।
ଦେଖିଦବା। ଟେମ୍ପରେଚର?
ହଁ, ଏବେ 32 ଅଛି, କିନ୍ତୁ 12ଟା ପରେ।
ଦିନ 12ଟା ପରେ ବଢିଯିବ।
ଆଉ
ସେପଟେ କ'ଣ ଝାଳ ବାହାରେ ବହୁତ, ଏଠି ଝାଳ ବାହାରେନି, ଏଠି ମାନେ ଡ୍ରାଏ। କୁଲର ଲାଗିଲେ ରେଡି।
ହଁ।
ଏବେ ମର୍ଣ୍ଣିଂ ଟାଇମ୍ ଅଛି ନା।
ଆଚ୍ଛା, ଆଉ ଟିକେ ପରେ ଜଳିବ ପୁରା।
ମର୍ଣ୍ଣିଂ ପରେ ଜଳିବ। ହଁ, ଏଇଟା ଟିଟଲାଗଡ଼ ତ ଜାଣିଛ?
ହଁ।
ଟିଟଲାଗଡ଼ ଶୁଣିଥିବେ ନା ଆପଣ?
ହଁ, ତତଲାଗଡ଼ ତ ତିତଲାଗଡ଼ କାହିଁ କହୁଛ ଏ ବୁଆ?
ହଁ, ସେଇଟା ତ କଥା। ଆଉ ଏଠୁ ମାତ୍ର 30 କିଲୋମିଟର ଅଛି ସେଇଟା।
ହଁ, ବାହାରିକି ଆସିଲି ମୁଁ। ମୁଁ ଏଇଠି ଆସିଛି ଖାଇବା ପାଇଁ। ପ୍ରଥମେ କଣ୍ଟାବାଞ୍ଜିର ଫାର୍ଷ୍ଟ ଡେଷ୍ଟିନେସନ୍ ଜଳଖିଆ ଖାଇବାର ଅମ୍ବିକା ହୋଟେଲ। କେବଳ ଦୋସା ହବ, ଇଟଲି ହବନି? ତାହେଲେ ଦୋସା କରିଦିଅ ଗୋଟେ ମସାଲା, ମାନେ ଅନିଅନ୍ ଦୋସା କରିଦେବ, ଅନିଅନ୍ ମସଲା।
ଦୋସା ଗୋଟେ।
ଆଗ ଦୋସାଟା ଖାଇବା, ତାପରେ କଚୋରି ଯଦି ହବ ଟିକେ ଟ୍ରାଏ କରିବା। ଆଉ କ'ଣ, ଇଏ ଆସିଗଲା ବରା। ତମେ କ'ଣ ଖାଇବ? କାକରା ଇଏ ଖାଇଦଉନ, କଚୋରି, ସମୋସା, ଜଲେବି ଖାଅ ଖାଅ, କ'ଣ ଅସୁବିଧା?
ହଁ, ସମୋସା ଖାଇଦେବା ଆଉ।
କଣ୍ଟାବାଞ୍ଜିର ଫାର୍ଷ୍ଟ ଦହିବରା ଚଳିବ। ଭାଇ ଆମର ଖାଉଥିଲେ, କିନ୍ତୁ ଯେତେବେଳେ ଦେଖିଲେ କି ଦୋସାଟା ଆସିନି, କହିଲେ ଭାଇ ତମେ ବସ, ମୁଁ ଯାଇକି ନେଇ ଆସୁଛି। That's called the love of people. Thank you,
It's all right, mention not, it's my pleasure.
ବହୁତ ବହୁତ ଧନ୍ୟବାଦ।
It's my pleasure.
So sweet, so sweet. ଇଏ ହେଉଛି ଆଜ୍ଞା ପୁରା ଦୋସା ପ୍ଲେଟ୍, ଯେଉଁଟାକି ଆମେ ବର୍ତ୍ତମାନ ଖାଇବା। ଆରେ ୟାର ତ ଟେକ୍ସଚର୍ ପୁରା ରାୱା ଦୋସା ଭଳିଆ ହେଇଛି। ଅନିଅନ୍ ମସାଲା ଦୋସା ମଗେଇଥିଲି, ଖାଇକି ଦେଖିବା ଆକୁ। ଏଇଟା ବଢ଼ିଆ ଅଛି, ଏଇଟା ବଢ଼ିଆ ହେଲା।
ଭଲ ଅଛି ନା?
ତୁମ ଗୋଟେ ଦୋସା ଖାଇଲନି?
ମୁଁ ଖାଇବିନି।
ଓ, ତୁମେ ଖାଇ ଦେଇଛ, ହେଭି ଖାଇ ଦେଇଛ। ଏଇ ଚଟଣିଟା ଦେଖନ୍ତୁ, ଏଇଟା ବୋଧେ ରାଗ ଚଟଣି କି କ'ଣ, ଖାଇକି ଦେଖିବା। ବାଦାମ ଚଟଣି ଟିକେ ଖଟା ବାଲା ଆଉ ରାଗ ବାଲା, ବାଦାମ ଚଟଣି ଖଟା ଆଉ ରାଗ ବାଲା। ଏଇଟା ନର୍ମାଲ ବାଦାମ ଚଟଣି। ବଢ଼ିଆ ଦୋସା।
ହ୍ୟାଲୋ, ଶୁଣ ତ।
ମ୍ୟାକ୍ସିମମ୍ ଟମାଟୋ ପଡ଼ୁଛି ଆଉ ଜହ୍ନି ପଡ଼ୁଛି। ଏଇଟା ଜହ୍ନି ଭଳିଆ ବି ଲାଗୁନି, ଏଇଟା ଆଉ ଗୋଟେ କ'ଣଟା, ଗୋଟେ କୁନ୍ଦୁରି ବୋଧେ କି ଜହ୍ନି, ମୁଁ ଜାଣିପାରୁନି, କାରଣ ବହୁତ ପତଲା ପତଲା କଟା ହେଇଛି ତ। ପ୍ରଥମଟା ଖାଲି ଜହ୍ନି ଭଳିଆ ଲାଗିଲା, କିନ୍ତୁ ସେକେଣ୍ଡଟା ଖାଲି ଏଇଟା ଜହ୍ନି ଭଳିଆ ଲାଗୁନି, ଏଇଟା କୁନ୍ଦୁରି ଭଳିଆ ଲାଗୁଛି। ଅମ୍ବିକା ହୋଟେଲରେ ଖିଆ ପିଆ ସାରିବା ପରେ ବର୍ତ୍ତମାନ ଆମେ ବାହାରୁଛୁ ଆମ ରୁମ୍କୁ, ମାନେ ହୋଟେଲରେ ଯେଉଁଠି ମୋତେ ଷ୍ଟେ ଦିଆହେଇଛି। ବେଶୀ ଏଇଠି ପ୍ରୋଭାଇଡ଼ ମାନେ ଭଲ ପ୍ରିଫର୍ କରନ୍ତି ଭେଜ୍ ଖାଇବା ପାଇଁ, ତେଣୁ ଏଇଟା ମାରୱାଡ଼ି ବସ୍ତି, ସେଥିପାଇଁ ଟିକେ ଭେଜ୍ ଖାଇବା ପାଇଁ ପ୍ରିଫର୍ କରନ୍ତି।
ଭେଜ୍ ଖାଇବା, କାହିଁକି ନା ଏଇଟା ମାରବାଡ଼ି ବସ୍ତି ନା।
ଆମେ ଯଦି ହବ, ଯଦି ବେଷ୍ଟ ଭେଜ୍ ଥିବ ତାହେଲେ ଭେଜ୍ ଜାଗାକୁ ଯିବୁ, ଯଦି ନନଭେଜ୍ ଥିବ ତାହେଲେ ନନଭେଜ୍ ଖୋଜିବୁ।
ନା, ନନଭେଜ୍ ଜାଗା ବି ଅଛି, ଭଲ ଜାଗା, ସେଠିକୁ ଯିବା।
ଅଛି ନା?
ହଁ, ଯିବା।
ଭେଜ୍ ବି ଅଛି, ନନଭେଜ୍ ବି ଅଛି, ସବୁ କିଛିକୁ ଟ୍ରାଏ କରିବା। ସୋ ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚିଗଲୁ, ଭିତରକୁ ଯିବାର ସମୟ ଆସିଗଲାଣି, ଚାଲନ୍ତୁ ଭିତରକୁ ଯିବା।
1 hour later.
ଯେଉଁଠି ମୁଁ ରହିଛି ତା ସାମ୍ନାରେ ଏମିତି କିଛି ଭ୍ୟୁ ଅଛି। ଆଉ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇକି ପୁରାପୁରି ରେଡ଼ି ହେଇଗଲି ଲଞ୍ଚ କରିବାକୁ ଯିବା ପାଇଁ। ବାହାରେ ଗାଡ଼ି ଆସିକି ଅପେକ୍ଷା କରିଛି, ଯିବା ଲଞ୍ଚ ପାଇଁ। ଆଉ ଦେଖିବା ଏଇଟା କେଉଁ ଜାଗା ମୁଁ ଭୁଲିଗଲି।
ବନମାଳୀ ପ୍ୟାଲେସ୍ ଯିବା ନା ସେଠିକୁ ଯିବା?
ସେଇଠି ନା ଯେଉଁଠି ଆମେ କଥା ହେଇଥିଲୁ?
ହଁ, 10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ, ଚାଲ ଯିବା। ଠିକ୍ ଅଛି, ତେବେ ରିତେଶର ମୋର ପୁଣି ଆଉଥରେ ରେଡ଼ି ହେଇଗଲୁ ଯିବା ପାଇଁ। ହଁ, ରିତେଶର ମୋର ପୁଣି ଆଉଥରେ ରେଡ଼ି ହେଇଗଲୁ ବର୍ତ୍ତମାନ ଯିବା ପାଇଁ ଖାଇବାକୁ।
ହଁ,
କେଉଁଠି ଯିବା, କ'ଣ କରିବା, ସେ ଜାଗାରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଜଣେଇବି। ଆମକୁ ନେଇକି ପ୍ରଥମେ ରିତେଶ ଛାଡ଼ିଥିଲେ, ସେଇଟା ହେଉଛି ବନମାଳୀ ପ୍ୟାଲେସ୍, ରାଇଟ୍?
ପ୍ୟାଲେସ୍, ହଁ,
କିନ୍ତୁ ଏଇଟା ହେଉଛି ଓମକାର ପ୍ୟାଲେସ୍।
ହଁ। ଓ ନାଇଁ, ଓଙ୍କାର ପ୍ୟାଲେସ୍ ନୁହଁ, ଓଙ୍କାର ମଲ ଭବନ।
ସେଇଠି ମୁଁ ଦେଖ, ହଁ, ଓମକାର ମଲ ଭବନ ଏଇଟା।
ହୁଁ।
ଆମେ ସେଇଠି ଯାଇଥିଲୁ। ସେଇଠି ମୁଁ ଦେଖାଇ ସାରିବା ପରେ ତାପରେ ମୁଁ ମୋ ଯେଉଁଠି ମୋତେ ରହିବା ପାଇଁ ଏକୋମୋଡେଟ୍ କରାଯାଇଛି, ମୁଁ ସେଇଠି ଆଜ୍ଞା ପଳେଇ ଆସିଲି। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଏଇ ପ୍ରବୀଣ ଢାବାରେ, ଏଠୁ ଯିବା। ସୋ ଇଏ ହେଉଛି ପ୍ରବୀଣ ଢାବା, ଯେଉଁଠିକି ମୁଁ ଆସିଛି ଲଞ୍ଚ କରିବା ପାଇଁ। ଢାବା ବିଷୟରେ ବିଶେଷ ଆଇଡ଼ିଆ ନାହିଁ, ମୁଁ ଜଣେ ଦୁଇ ଜଣଙ୍କୁ ପଚାରିଲି, ସେ ବି କହିଥିଲେ କି ଏମିତି ଗୋଟେ ଢାବାଟେ ଅଛି ବୋଲି। ପ୍ଲସ୍ ତା ସାଙ୍ଗେ ରିତେଶ ବି କହିଲେ କି ହଁ ଭାଇ, ଏଇଟା ବଢ଼ିଆ ଢାବାଟା, ଆପଣ ଯାଆନ୍ତୁ, ଖାଆନ୍ତୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ। ମୁଁ ଆକ୍ଚୁଆଲି ଖୋଜୁଥିଲି ଆଉ ଟିକେ ବେଶୀ ଚାଳିଆ ଢାବା ହେଇଥିବ, ବଲାଙ୍ଗୀର ଜାନ୍ ହେଇଥିବ, ବଲାଙ୍ଗୀର ବାସ୍ନା ତା ଦେହରୁ ବାହାରୁଥିବ, କଣ୍ଟାବାଞ୍ଜିର ସ୍ୱାଦ ତା ଦେହରୁ ମିଳୁଥିବ, ସେମିତିକା ଜାଗା। ତ ଇଏ ଆସିଗଲା ପୁରା ଖାଇବା, ଚିକେନ୍ ଝୋଳ, ମାନେ ଚିକେନ୍ କଷା କହିଲେ ଭୁଲ ହେବନି, ଚିକେନ୍ ଝୋଳ ଭଳିଆ କଷା ହେଇଛି। ଡାଲି ପୁରା ମସ୍ତ ଥିକ୍ ବାଲା ଡାଲି, ବହଳିଆ ବାଲା ଡାଲି, ଆଉ ତା ସାଙ୍ଗେ ଭାତ। ଟିକେ ଥାଳିରେ ଦିଆହେଉଛି। ଯଦି ୟାକୁ ଷ୍ଟିଲ୍ ଥାଳି ଦେଇଥାନ୍ତେ ଅଥବା ପତ୍ର ଥାଳି ଦେଇଥାନ୍ତେ, ତାହେଲେ ଆଉ ଟିକେ ବେଶୀ ମଜା ଆସିଥାନ୍ତା। କିନ୍ତୁ ଯାହା ଅଛି ଯେମିତି ଅଛି ପରଫେକ୍ଟ ଅଛି। ଖାଇକି ଦେଖିବା କେମିତି କ'ଣ ଅଛି ଇଆଡ଼େ। ଚିକେନ୍ କଷା ଯେଉଁଟା ଅଛି ତାକୁ ପ୍ରଥମେ ନେବା ଆଉ ନେଇକି ୟା ଦେହରେ ଢାଳି ଖାଇବା। ଆଉ କ'ଣ, ମୁଁ ଆଉ ଗୋଟେ ସାଲାଡ଼ ବି ମଗେଇଛି, ଯେଉଁଟା ବାସ୍ ଅନ୍ the we ଅଛି, ଆଉ କିଛି ସମୟରେ ଆସି ପହଞ୍ଚିଯିବ। ଗରମା ଗରମ ହାଇୱେ ସାଇଡ଼୍ରେ ପୁରା ଢାବାରେ ବସିକି ଖାଇବେ, ତାର ମଜା କିଛି ଅଲଗା ପୁରାପୁରି। ବଢ଼ିଆ ଝୋଳ ପୁରା ବଢ଼ିଆ ଅଛି।
କେମିତି ଲାଗୁଛି ତୋତେ?
ମୋତେ ତ ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଖାଇ ଚାଲ, ଖାଇ ଚାଲ। କଥା ହେଉଛି କ'ଣ ନା, ମୁଁ ଖାଉଛି ଚିକେନ୍ ଝୋଳ, ଯେଉଁଟା କଷାରେ ଟିକେ ଝୋଳ ଅଂଶ ଅଛି, ୟାର ପୁରା ଡ୍ରାଏ ଅଛି, କାହିଁକିନା ଇଏ ଖାଉଛି ଚିକେନ୍ କଷା। ଖାଇକି ଦେଖ, ଖାଇକି ଦେଖ। ବାସ୍, ରେଡ଼ି ଧରିକି। କ୍ୱାଣ୍ଟିଟି ବହୁତ ବେଶୀ ବଢ଼ିଆ ଅଛି। ଚିକେନ୍ 2-4 ପିସ୍ ଦିଆହେଇଛି। ଚିକେନ୍ ଗୁଡ଼ା ସିଝିଛି ବି ଭଲ। ହଁ, କିଏ ଜାଣେ। ବଢ଼ିଆ କଷା ବନେଇଛନ୍ତି, ବଢ଼ିଆ କଷା ବନେଇଛନ୍ତି, ମଜା ଆସୁଛି। ଦେଖନ୍ତୁ। ଆଜି ରାତିରେ ପୁରା ଭେଜ୍ ଖିଆ ହେବ, ଦିନରେ ସେଥିପାଇଁ ନନଭେଜ୍ ଖାଇଦେଲୁ, ତାକି ବାଲାନ୍ସ ହେଇଯିବ। ସନ୍ଧ୍ୟା ବଢ଼ିଆ। ଇଏ ଆସିଲା ସାଲାଡ଼। Thank you. କଣ୍ଟାବାଞ୍ଜିରେ ଆପଣମାନଙ୍କୁ ଏକ୍ସେକ୍ ଭେଜ୍ ରେଷ୍ଟୁରାଣ୍ଟ ମିଳିଯିବ, ଯେଉଁଠିକି ଆପଣମାନେ ଯାଇ ଖାଇପାରିବେ। ଜାଇକା ହଉ, ଅମ୍ବିକା ହଉ, ଅନ୍ନପୂର୍ଣ୍ଣା ହଉ, ୟେସ୍, ପରଫେକ୍ଟ। ସେସବୁ ଜାଗାରେ ଆପଣମାନେ ଯାଇ ଖାଇପାରିବେ। ସେସବୁ ବିଷୟରେ ସମସ୍ତେ ଭିଡ଼ିଓ ବନେଇଛନ୍ତି, ଜାଣିଛନ୍ତି। କିନ୍ତୁ ଗୋଟେ ଭେଜିଟେରିଆନ୍ ପ୍ଲେସ୍ରେ ଯଦି ଆପଣ ନନଭେଜ୍ ଖୋଜିବେ, ତାହେଲେ କେଉଁଠୁ ଖାଇବେ? ତ ଏ ଭିଡ଼ିଓ ବନାଇବାର କାରଣ ସେଇଆ, ଯଦି କାଲି ସମୟ ସୁବିଧା ସୁଯୋଗ ମିଳିବ, ତାହେଲେ ଗୋଟେ ଭଲ ଭେଜ୍ ରେଷ୍ଟୁରାଣ୍ଟକୁ ଯାଇ ଖାଇବେ, କାହିଁକିନା କାଲି ହେଉଛି ଗୁରୁବାର, ଆଜି ହେଉଛି ବୁଧବାର। ଡାଲିର ଥିକନେସ୍ ଦେଖନ୍ତୁ ନା କି ସେ ପାଣିଆ ଡାଲି ନୁହେଁ, ପୁରା ଡାଲ ଫ୍ରାଏ ବାଲା ଡାଲି। ଆକୁ ନେବା, ବଢ଼ିଆ। ଇଏ ଡାଲି ରୁଟି ସାଙ୍ଗରେ ଖାଇବେ, ନାନ୍ ସାଙ୍ଗରେ ଖାଇବେ ତ ବଢ଼ିଆ ଲାଗିବ। ଆହ, ଏ ଗରମରେ ଗରମା ଗରମ ଖାଇବା କେମିତି ଲାଗୁଥିବ ଭାବନ୍ତୁ। ଆଉ ଏ ଯେଉଁ ଛୁଙ୍କଟା ଦିଆହେଇଛି ଜବରଦସ୍ତ, ପୁରା ମୁସ୍କିଲ। ଚିକେନଟା ବି ବହୁତ ବଢ଼ିଆ ହେଇଛି, ସିରିୟସଲି। ଭାତ, ଚିକେନ ଝୋଳ ଆଉ ସାଲାଡ଼, ଏତିକି ତ କାଫି। ଆଉ କ'ଣ, ଡାଲିଟା ହେଉଛି ବୋନସ୍। କେତେ ହେଲା ଆମର ବିଲ୍?
320।
320। ଫୋନ୍ପେ କରିଦେଉଛି। ବଢ଼ିଆ ଖିଆଟେ ହେଲା। ଚିକେନ୍ କଷାଟା ଜବରଦସ୍ତ ହେଇଥିଲା। ହାଲାକି ମୁଁ ମସଲା ଗୁଡ଼ା ଖାଇପାରିଲିନି ପୁରାପୁରି, ମୁଁ ପାରିଲି ସେତିକି ଖାଇଲି, ଆଉ ବାକି ଗୁଡ଼ା ଛାଡ଼ିଦେଲି। କିନ୍ତୁ ଡାଲିଟା ମୁଁ ଗୋଟେ ପିସ୍ ଡାଲି ବି ଛାଡ଼ିନାହିଁ, ଏତେ ସୁନ୍ଦର ମୋତେ ଲାଗିଲା ଡାଲିଟା, ମସ୍ତ ଲାଗିଲା ମୋତେ, ବଢ଼ିଆ। ପ୍ରବୀଣ ଢାବାରେ ଯେଉଁଟା ଆମେ ଖାଇଲୁ, ସେଇଠି ଆମକୁ ପଡ଼ିଲା ଟୋଟାଲ୍ ଅଲ୍ ଟୁଗେଦର 320 ଟଙ୍କା। ଆଉ ୟାର ଲୋକେସନ୍ ଯଦି ମୋତେ ପଚାରିବେ, ତାହେଲେ ଇଏ ହେଉଛି ଧାମନଡଙ୍କା ପାଖରେ, ଯେମିତିକି ରିତେଶ ମୋତେ କହିଲେ। ବନମାଲି ପ୍ୟାଲେସ୍ରୁ ଆପଣ ଠିକ୍ ଆଗକୁ ଆଗକୁ ଆସିବେ, ଗୋଟେ ରାମ ମନ୍ଦିର ପଡ଼ିବ, ରାମ ମନ୍ଦିର ପାର ହେବେ, ଆପଣଙ୍କୁ ପ୍ରବୀଣ ଢାବା ମିଳିଯିବ।